ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଓଡ଼ିଆ କ୍ରିକେଟର। ଓଡ଼ିଶାର ଦୁଇ କ୍ରିକେଟର ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କ ନାଁ ଯୋଡ଼ି ହୋଇଛି ଆଇପିଏଲ୍ ନିଲାମ ତାଲିକାରେ। ଆଜି ହେବ ନିଲାମ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ଉଭୟ ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ ଓଡ଼ିଶା ରଣଜୀ ଟିମ୍ର ସଦସ୍ୟ ଅଛନ୍ତି। ନିଲାମ ତାଲିକାରେ ଅଛନ୍ତି ମୋଟ 369 ଜଣ ଖେଳାଳି। ଆଜି ହେବାକୁ ଥିବା ଆଇପିଏଲ୍ 2026 ମିନି ନିଲାମ ରୋମାଞ୍ଚକର ହେବାକୁ ଯାଉଛି। କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସର ମିଳିତ ପାଣ୍ଠି 107 କୋଟିରୁ ଅଧିକ ଏବଂ 10 ଦଳ ମଧ୍ୟରୁ ଏମାନେ ସବୁଠାରୁ ସକ୍ରିୟ ହେବାର ଆଶା କରାଯାଉଛି। ସନରାଇଜର୍ସ ହାଇଦ୍ରାବାଦ, ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଭଳି ଅନ୍ୟ ଦଳଗୁଡ଼ିକର ମଧ୍ୟ 20 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ରହିଛି। 1390 ପଞ୍ଜୀକୃତ ଖେଳାଳିଙ୍କ ଏକ ଲମ୍ବା ତାଲିକାରୁ 350 ଜଣ ଖେଳାଳିଙ୍କୁ ଆଇପିଏଲ୍ 2026 ନିଲାମ ପାଇଁ ସଂକ୍ଷିପ୍ତ ତାଲିକାରେ ସ୍ଥାନ ମିଳିଥିଲା। ସେହି ତାଲିକାରେ ପୁଣି 19 ଜଣ ଖେଳାଳିଙ୍କୁ ସଂକ୍ଷିପ୍ତ ତାଲିକାରେ ଯୋଡ଼ାଯାଇଛି। କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ପାଖରେ ସର୍ବାଧିକ 13ଟି ସ୍ଥାନ ଖାଲି ରହିଛି। ସନରାଇଜର୍ସ ହାଇଦ୍ରାବାଦ ପାଖରେ 10ଟି ସ୍ଥାନ ରହିଛି। କ୍ଷୀରୋଦ ବେହେରା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। କ୍ଷୀରୋଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଇପିଏଲ୍ ନିଲାମରେ ଦୁଇ ଓଡ଼ିଆ କ୍ରିକେଟର ରହିଛନ୍ତି। ବଡ଼ କଥା ହେଉଛି ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ, ଯାହାଙ୍କର ବେଶ ଅଭିଜ୍ଞତା ରଣଜୀ ଟିମ୍ରେ ବି ରହିଛି, ଯେହେତୁ ସେମାନେ ସଦସ୍ୟ ରହିଥିଲେ। ଏ ଦୁଇ ଜଣଙ୍କ ଖେଳକୁ ଆପଣ କେମିତି ଦେଖନ୍ତି ଏବଂ ଆଜି ଲାଗୁଛି କିଛି ଏମାନେ ସାମିଲ ହୋଇପାରନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର, କାରଣ ଗୋଟେ ବ୍ୟତୀତ କରିଥିଲା ଯେତେବେଳେ କି ଅନକ୍ୟାପ୍ ପ୍ଲେୟାର ଯୋଉ ଲିଷ୍ଟିଂ ହେଇଥିଲା, ତା ଭିତରେ ଓଡ଼ିଶାର କୌଣସି ଖେଳାଳି ନଥିଲେ। ଆଉ 19 ଜଣ ଖେଳାଳି ଯୋଉ ପୁଣି ଥରେ ସାମିଲ ହେଇଛନ୍ତି, ତା ଭିତରେ ଓଡ଼ିଶାର ଏଇ ଦୁଇ ଖେଳାଳି ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ ଆସିଛନ୍ତି। ସ୍ୱସ୍ତିକ ସାମଲ ଓପନିଂ ବ୍ୟାଟ୍ସମ୍ୟାନ ହୋଇଥିଲା ବେଳେ ରାଜେଶ ମହାନ୍ତି ଜଣେ ମଧ୍ୟମ ଗତିର ପେସ୍ ବୋଲର। ଉଭୟଙ୍କର ବେଶ ଭଲ ପ୍ରତିଭା ରହିଛି। ଯଦି ସେମାନଙ୍କୁ ମାନେ ନିଲାମୀ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ଏଇଟା ନିଶ୍ଚିତ ଖୁସିର ଖବର। ଆଉ ଯଦି ସେମାନେ ଚୂଡ଼ାନ୍ତ ଦଳରେ ସାମିଲ ହେଲେ, ସେଇଟା ଆଉ ଗୋଟେ ବଡ ଓଡ଼ିଶାବାସୀଙ୍କ ପାଇଁ ଆଉ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ବଡ ଭଲ ଖବର ହବ ବୋଲି ମୁଁ ଭାବୁଛି।
ଓକେ, କ୍ଷୀରୋଦ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବ। ଆପଣ ଯେମିତି କହୁଛନ୍ତି, ଯଦି ଏମାନେ ସାମିଲ ହେଉଛନ୍ତି, ଓଡ଼ିଶା ପାଇଁ ନିହାତି ଭାବରେ ଗୋଟେ ଖୁସିର ଖବର ହେବ। କିନ୍ତୁ ଏମାନଙ୍କର କୋଉ ପରଫର୍ମାନ୍ସ ବେସିସରେ ଯଦି ଦେଖିବା, ତାହେଲେ ଆପଣଙ୍କୁ ଲାଗୁଛି କି ଏମାନେ ସ୍ଥାନ ପାଇବା ଦରକାର? ମାନେ ଅଲରେଡି ତ ନିଲାମ ଲିଷ୍ଟରେ ଅଛନ୍ତି।
ନା, ଦେଖନ୍ତୁ, ସ୍ୱସ୍ତିକ ସାମଲ ଚଳିତ ବର୍ଷ ତ ଯୋଉ ହେଇଛି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେଭଳି କିଛି ଆଖି ଦୃଶ୍ୟ ପ୍ରଦର୍ଶନ କରିନାହାନ୍ତି। ରାଜେଶ ମହାନ୍ତି ଭଲ ପ୍ରଦର୍ଶନ କରିଛନ୍ତି। ଯଦି ରଣଜୀ ଟ୍ରଫି କଥା କୁହନ୍ତୁ କି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କର ବୋଲିଂ ପ୍ରଭାବୀ ବୋଲିଂ ରହିଛି। ତେଣୁ ଡିପେଣ୍ଡ କରୁଛି କାହାର କୋଉ ଦଳର କଣ ଆବଶ୍ୟକତା ରହିଛି, ଫ୍ରାଞ୍ଚାଇଜ ଟିମ୍ ସେମାନେ ଇଏ କରିପାରିବେ। କିନ୍ତୁ ଯଦି ବି ସେମାନେ କୌଣସି ଦଳରେ ସାମିଲ ହଉଛନ୍ତି, ସେଇଟା ଗୋଟେ ଦୀର୍ଘ ଯୋଉ ପ୍ରତୀକ୍ଷା ରହିଛି, କାରଣ ଆମର ତିନି ଜଣ ଖେଳାଳି ବର୍ତ୍ତମାନ ସୁଦ୍ଧା ଆଇପିଏଲ ରୁ ଖେଳିଛନ୍ତି, ହଳଧର ଦାସ, ଆପଣଙ୍କ ବିପ୍ଳବ ସାମନ୍ତରାୟ ଏବଂ ସୁଧାଂଶୁ ସେନାପତି। ଆଉ ତାପରେ ଚତୁର୍ଥ ଖେଳାଳି ଭାବରେ ଯଦି ଏମାନଙ୍କ ଭିତରୁ କିଏ ସାମିଲ ହେଲେ, ସେଇଟା ନିଶ୍ଚିନ୍ତ ପାଇଁ ଭଲ, ମାନେ କ୍ରିକେଟ ପ୍ରେମୀଙ୍କ ପାଇଁ ଏବଂ ଓଡ଼ିଶା କ୍ରିକେଟ ପାଇଁ ଗୋଟେ ଭଲ ସଂକେତ ରହିବ।
ବିଲକୁଲ। କ୍ଷୀରୋଦ ବାବୁ, ଯଦି ଏହି ଦୁଇ ଓଡ଼ିଆ ଆଜି ଆଇପିଏଲରେ ସ୍ଥାନ ପାଉଛନ୍ତି, ଆଗାମୀ ଦିନରେ ଆପଣଙ୍କୁ ଲାଗୁଛି ଯେ ଆଉ ଗୋଟିଏ ସମ୍ଭାବନା ସୃଷ୍ଟି ହେବ, ଖେଳ ପ୍ରତି ଓଡ଼ିଶାର ପିଲାମାନଙ୍କର ଆକୃଷ୍ଟ ରହିବ?
ନିଶ୍ଚିତ ଭାବରେ, ଯେତେ ଯୋଉ ଉପର ଲେଭେଲ କ୍ରିକେଟରେ ଆଇପିଏଲ ହଉ କି ଭାରତୀୟ ଦଳରେ ହଉ କି ଇଣ୍ଡିଆ ଏରେ ହଉ, ଯଦି ଯେତେ ଅଧିକ ଖେଳାଳି ସାମିଲ ହେବେ, ଅଲଗା ଅଲଗା ଖେଳାଳି ମାନେ, ଓଡ଼ିଆ ଖେଳାଳି ମାନେ ଭାବିବେ ଆମେ ମଧ୍ୟ ସାମିଲ ହେଇପାରିବୁ। ତେଣୁ ସେମାନଙ୍କୁ ଦେଖି ସେମାନେ ମଧ୍ୟ ଆହୁରି ଇନ୍ସପାୟାର୍ଡ ହେବେ। ତେଣୁ ଏଇଟା ମୁଁ କହିବି ଗୋଟେ ଭଲ ଖବର ଏଇଟା।
ବିଲକୁଲ। କ୍ଷୀରୋଦ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଓଡ଼ିଶା ପାଖରେ ଯେତିକି ଭିତ୍ତିଭୂମି ରହିଛି, ଆପଣଙ୍କୁ ଲାଗୁଛି ଯଦି ତାକୁ ଆଉ ଟିକେ ଅଧିକ ସୁଦୃଢ଼ କରାଯାଇ ପାରନ୍ତା, ଏଭଳି ଅନେକ ଓଡ଼ିଆ ଖେଳାଳି ଆସନ୍ତି ଯେଉଁମାନେ କି ଜାତୀୟ ସ୍ତରରେ ନାଁ କମାଇ ପାରିବେ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ବି?
ନା, ଦେଖନ୍ତୁ, ଭିତ୍ତିଭୂମି ତ ବେଶ ଭଲ ରହିଛି। ଯେତେବେଳେ ଅତୀତରେ ଇଣ୍ଟରନ୍ୟାସନାଲ କ୍ରିକେଟର ମାନେ ଖେଳିଥିଲେ, ଏଭଳି ଭିତ୍ତିଭୂମି ନଥିଲା ଆମ ପାଖରେ। କିନ୍ତୁ ମୁଁ ଭାବୁଛି ତାକୁ ପ୍ରପର ପ୍ଲାନ୍ଡ ୱେରେ ନେବାକୁ ପଡିବ। ଓଡ଼ିଶା କ୍ରିକେଟକୁ ଯଦି ଆମେ ଯୋଉ ଡେଟୋରିଏଟ ହେଇଛି, ସେଥିପାଇଁ ଗୋଟେ ବିଧିବଦ୍ଧ ଖସଡା ପ୍ରସ୍ତୁତ କରିବାକୁ ପଡିବ, ପ୍ଲାନିଂ କରିବାକୁ ପଡିବ, ଆଉ ସେଥିରେ ସମସ୍ତଙ୍କୁ ସାମିଲ କରିବାକୁ ପଡିବ ଯୋଉମାନେ ଓଡ଼ିଶା କ୍ରିକେଟକୁ ଭଲ ପାଉଛନ୍ତି। ବହୁତ ଲୋକ ଅଛନ୍ତି।
ଯୋଉମାନେ କି ଷ୍ଟେଟରେ କ୍ରିକେଟ କୋଚ ସିଲେକ୍ଟର ନାହାନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ସାମିଲ କରିକିରି କେମିତି ଓଡ଼ିଶା ଆଗକୁ ଯାଇପାରିବ, ସେଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଯଦି ବିଧିବଦ୍ଧ ଭାବରେ ପ୍ଲାନିଂ କରିବ, ଆହୁରି ବେଟରମେଣ୍ଟ ହେଇପାରିବ ଓଡ଼ିଶା କ୍ରିକେଟ।
ଆପଣ କ'ଣ ଭାବୁଛନ୍ତି, କୋଉ କ୍ଷେତ୍ରରେ ଆମକୁ ଅଧିକ ୱାର୍କ ବା କାମ କରିବା ପାଇଁ ପଡ଼ିବ, ଯାହାଫଳରେ ଆଗାମୀ ଦିନରେ ଆମେ ଏମିତି ଖେଳାଳି ଆହୁରି ଅତି ସହଜରେ ତିଆରି କରିପାରିବା? କେଉଁ କ୍ଷେତ୍ରରେ ଅଧିକ?
ନା, ଦେଖନ୍ତୁ, ଯେମିତି state camp, state coaching camp ଆଗରୁ ହେଲା ବେଳେ ପିଲାଙ୍କର ଆଟିଚ୍ୟୁଡ ଚେଞ୍ଜ ହଉଥିଲା। ପିଲା ଗୋଟେ ଷ୍ଟେଟ କ୍ୟାମ୍ପରୁ ଆସିଲା ପରେ ଆହୁରି ମାନେ ଷ୍ଟେଟ ଟିମରେ ନ ପାଇଲେ ବି ସେମାନେ ସେ କ୍ୟାମ୍ପରୁ ପ୍ରଭାବିତ ହଉଥିଲେ। ବର୍ତ୍ତମାନ କ୍ୟାମ୍ପ ସେଭଳି କ୍ୟାମ୍ପ ମାନେ ଯୋଜନାବଦ୍ଧ ଭାବରେ ହଉନାହିଁ। ପିଲା ଆଜି ଯାଉଛନ୍ତି ରିପୋର୍ଟିଂ, କାଲି ଯାଇକିରି ଟ୍ରାଏଲ ମ୍ୟାଚ୍ ଖେଳୁଛନ୍ତି। ତ ସେମାନେ ସେଥିରୁ କେବଳ ମ୍ୟାଚରେ ଇଆଡୁ ଯାହା ପ୍ରିପେୟାର ହେଇଥିଲେ ସେତିକିରେ ସୀମିତ ରହୁଛନ୍ତି। ତାଙ୍କୁ ଆମକୁ ସେଠି ଯାଇକିରି ତାଙ୍କୁ କୋଚିଂ କ୍ୟାମ୍ପରେ ରଖିବାକୁ ପଡିବ, ତାଙ୍କୁ ପ୍ଲାନ୍ କରିବାକୁ ପଡିବ। ଆମେ ଟି20 ଖେଳିବାକୁ ଯାଉଛେ, ସେଠି ପ୍ରପର ଯଦି ବୋଲର ଯଦି କେମିତି ୟର୍କର ପକେଇବ, କେମିତି ବେଶ ଗତିରେ ବୋଲିଂ କରିପାରିବ, ସ୍ଲୋୟର କେମିତି ପକେଇବ, ୱାଇଡ ୟର୍କର କେମିତି ପକେଇବ, ବୋଲର ମାନଙ୍କୁ ଦେଖିବା ସହିତ ବ୍ୟାଟ୍ସମ୍ୟାନ ମାନେ କେମିତି ଦ୍ରୁତ ଗତିରେ ରନ୍ କରିପାରିବେ, କେମିତି ଷ୍ଟ୍ରାଇକ୍ ରେଟ୍ ତାଙ୍କର ବଢିବ, ଏଗୁଡା ପାଇଁ ବିଧିବଦ୍ଧ ପ୍ଲାନ୍ କରିବାକୁ। Not that ଯେ ଆମେ ଇଆଡୁ ଗଲେ ଆମେ ଯାହା ଆମ କ୍ଲବରେ, ଆମ ଇଏରେ ଯାହା ଡିଷ୍ଟ୍ରିକ୍ଟରେ ଖେଳିଛେ, ସେଇ ଖେଳକୁ ନେଇକିରି ଆମେ ଟପ୍ ଲେବୁଲରେ କମ୍ପିଟ୍ କରିବା, ସେଟା ହିଁ ସମ୍ଭବ ହଉନି। ତେଣୁ ଗୋଟେ ପ୍ରପର ପ୍ଲାନିଂ କରିବାକୁ ପଡିବ। ଆଉ ଯାହାକୁ ବି ଆମେ ଅଲଗା ଅଲଗା ଫର୍ମାଟରେ ବି ଅଲଗା ଅଲଗା କୋଚ୍ ବି ଆମେ ରଖିପାରିବା। ଆଉ ତା ସାଙ୍ଗରେ ଟିମ୍ ଗୁଡାକ ପୂର୍ବରୁ ଟିମ୍ ଡିକ୍ଲେୟାର କରିବା ଦରକାର। ଆମେ ମ୍ୟାଚ୍ ପୂର୍ବରୁ ଜଷ୍ଟ ଦିନେ, 2 ଦିନ, 5 ଦିନ ଥାଉଛି ଆମେ ଟିମ୍ ଡିକ୍ଲେୟାର କରୁଛେ। ସେସବୁ ପୂର୍ବରୁ କରିକିରି କୋଚେସ୍ ମାନଙ୍କୁ ପ୍ଲେଣ୍ଟି ଅଫ ଟାଇମ ଦେବାକୁ ପଡିବ, ତାହେଲେ ଯାଇକିରି ଆମେ ଆହୁରି ବେଟର କ୍ରିକେଟ ଦେଖିବାକୁ ପାଇବୁ।
ଧନ୍ୟବାଦ। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ ବା ମତାମତ ରଖୁଥିଲେ।